ଜଗନ୍ନାଥ। ବହୁଦିନ ତଳର କଥା। ଗୋଟିଏ ଗାଁକୁ ଲାଗି ଘଞ୍ଚ ଜଙ୍ଗଲଟିଏ ରହୁଥିଲା। ଆଉ ସେଇ ଜଙ୍ଗଲ ଭିତରେ ଅନେକ ପଶୁପକ୍ଷୀମାନେ ବାସ କରୁଥିଲେ, ଖୁବ୍ ଆନନ୍ଦରେ ଜୀବନଯାପନ କରୁଥିଲେ। ସେଥିମଧ୍ୟରେ ଦୁଇଟି ବିଲେଇ ମଧ୍ୟ ଥିଲେ। ସେଇ ଦୁଇଟି ବିଲେଇ ସେମାନେ ବହୁତ ସୁନ୍ଦର ଦୋସ୍ତି ତାଙ୍କ ଭିତରେ ଥିଲା। ସେମାନେ ଯୁଆଡ଼େ ଯାଆନ୍ତି ଦୁଇ ଜଣ ଯାଆନ୍ତି, ଖାଇଲା ବେଳେ ବି ଦୁଇ ଜଣ ଖାଆନ୍ତି। ଖୁବ୍ ବନ୍ଧୁତା ତାଙ୍କ ଭିତରେ ଗଢ଼ି ଉଠିଥିଲା। କିନ୍ତୁ ସେମାନଙ୍କ ଭିତରେ ସବୁବେଳେ ଜିଦ୍ଦିପଣିଆ ରହୁଥିଲା। ସେମାନେ ଉଭୟ ଉଭୟକୁ ସବୁବେଳେ ଜିଦ୍ଦି କରୁଥିଲେ ଏବଂ ପ୍ରତ୍ୟେକ କାମରେ ସର୍ତ୍ତ ଲଗାଉଥିଲେ। ଏମିତି ଖୁସିରେ ଖୁସିରେ ଜୀବନକୁ ବିତାଉଥିଲେ। ଦିନକର ଘଟଣା, ଦୁଇଟି ବିଲେଇ ଜଙ୍ଗଲରେ ବୁଲୁ ବୁଲୁ ସେମାନେ ଆସି ପହଞ୍ଚିଲେ ଗାଁ ଭିତରେ। ଯେତେବେଳେ ଗାଁ ଭିତରେ ପହଞ୍ଚିଲେ, ହଠାତ୍ ଲକ୍ଷ୍ୟ କଲେ ଗୋଟେ ଜାଗାରେ ସେମାନେ ଗୋଟେ ବଡ଼ ଖଣ୍ଡର ରୁଟିଟିଏ ପାଇଲେ। ଯେତେବେଳେ ରୁଟିଟିଏ ପାଇଛନ୍ତି, ପ୍ରଥମ ବିଲେଇ କହିଲା, ସଙ୍ଗାତ, ସେ ରୁଟିଟା ମୁଁ ଦେଖିଛି, ତେଣୁ ରୁଟିଟା ମୁଁ ଖାଇବି। ଆଉ ଦ୍ୱିତୀୟ ବିଲେଇ କହିଲା, ନାଇଁ, ରୁଟି ମୁଁ ଦେଖିଛି, ରୁଟି ମୁଁ ଖାଇବି। ତାଙ୍କ ଭିତରେ ଚାଲିଲା ଝଗଡ଼ା। ତାପରେ ଦୁହେଁ ନିଷ୍ପତ୍ତି ନେଲେ ଯେ ଆମେ ରୁଟି ଯେହେତୁ ଆମେ ଉଭୟ ଦେଖିଛେ, ତେଣୁ ରୁଟି ଆମେ ଉଭୟ ବାଣ୍ଟି କରି ଖାଇବା। ରୁଟିକୁ ଆଣି ଯେତେବେଳେ ଦୁଇ ଭାଗ କରନ୍ତି, ପୁଣି ତାଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲା। ପ୍ରଥମ ବିଲେଇ କହିଲା, ତମେ ଅଧିକ ନେଇନେଲ। ଆଉ ଦ୍ୱିତୀୟ ବିଲେଇ କହିଲା, ତମେ ଅଧିକ ଖାଇଗଲ। ଏମିତି ତାଙ୍କ ଭିତରେ ପୁଣି ଚାଲିଲା ଝଗଡ଼ା। ଏଇ ଝଗଡ଼ାକୁ ଲକ୍ଷ୍ୟ କରୁଥିଲା ଗଛ ଉପରେ ବସିଥିବା ଚତୁର ମାଙ୍କଡ଼। ସେ ତାଙ୍କର ଝଗଡ଼ାକୁ ଲକ୍ଷ୍ୟ କରି ସେ ମନେ ମନେ ବୁଦ୍ଧି ପାଞ୍ଚି ସାରିଥିଲା ଯେ ଏଇଠି ଠିକ୍ ଫାଇଦା ମିଳିବ। ତାପରେ ଦୁଇଟି ବିଲେଇ ଚିନ୍ତା କଲେ, କାହା ପାଖକୁ ଗଲେ ସେମାନେ ଠିକ୍ ସେ ସମାଧାନ କରିପାରିବେ ଏବଂ ଠିକ୍ ସେ ସେମାନେ ଭାଗ ବଣ୍ଟନା କରି ଖାଇପାରିବେ, ଏଇ ଚିନ୍ତା କଲେ। ହଠାତ୍ ମାଙ୍କଡ଼ ଗଛ ଉପରୁ ତଳକୁ ଓହ୍ଲେଇଲେ ଆଉ କହିଲା, ଆରେ ବିଲେଇ ନାନୀ, ଆରେ ଆରେ, ତମ ଭିତରେ କାହିଁକି ଝଗଡ଼ା ଚାଲିଛି? ଦୁଇଟି ବିଲେଇ କହିଲେ, ମାଙ୍କଡ଼ ଭାଇ, ଆମେ ଗୋଟେ ରୁଟି ପାଇଲୁ, ଆଉ ରୁଟିକୁ ଖାଇବା ପାଇଁ ଏମିତି ଭାଗ ବଣ୍ଟନା କରିପାରୁନାହୁଁ। ତମେ ଯଦି ଚାହନ୍ତ ଟିକେ ଆମକୁ ଭାଗ ବଣ୍ଟନା କରିଦିଅନ୍ତ। ମାଙ୍କଡ଼ କହିଲା, ମୁଁ ତ ସେଇଥିପାଇଁ ଗଛରୁ ଓହ୍ଲେଇଲି ନା, ମୁଁ ଦେଖିଲି ତୁମ ଭିତରେ ଝଗଡ଼ା ଚାଲିଛି, ତେଣୁ ତୁମ ଝଗଡ଼ାକୁ ସମାଧାନ କରିବା ପାଇଁ ମୁଁ ଗଛ ଉପରୁ ଓହ୍ଲେଇଲି। ଦିଅ ଦିଅ, ମୋତେ ଦିଅ, ମୁଁ ତାକୁ ସମାଧାନ କରିଦେବି। ତାପରେ ମାଙ୍କଡ଼ ତାଙ୍କଠାରୁ ରୁଟିଟା ନେଇ ଦୁଇ ହାତରେ ଧରିଲା। ଯେତେବେଳେ ଦୁଇ ହାତରେ ଧରିଲା, ମାଙ୍କଡ଼ ମନେ ମନେ ତ ବୁଦ୍ଧି ପାଞ୍ଚି ସାରିଥିଲା। ତେଣୁ ସେ କହିଲା, ଦେଖ, ଦୁଇଟି ରୁଟିକୁ ସମାନ କରିବା ପାଇଁ ହେଲେ ଆଗ ବଡ଼ ରୁଟିରୁ ଟିକେ ଛିଣ୍ଡେଇବା ପାଇଁ ପଡ଼ିବ, ତେଣୁ ମୁଁ ଛିଣ୍ଡେଇକି ତାକୁ ସମାଧାନ କରିଦେଉଛି। ତେଣୁ ମାଙ୍କଡ଼ କ'ଣ କଲା ନା, ଯେଉଁ ପଟରେ ଟିକେ ବଡ଼ ଥିଲା ସେଇ ପଟରୁ ଖଣ୍ଡିଏ ରୁଟି ଖାଇଦେଲା। ତାପରେ ଦେଖିଲା ଅନ୍ୟ ପଟଟି ବଡ଼ ହେଇଗଲା। କହିଲା, ଆରେ ଆରେ, ଇଏ ଦ୍ୱିତୀୟ ପଟଟି ବଡ଼ ହେଇଗଲା ଯେ, ପୁଣି ସେଥିରୁ ଟିକେ ଖାଇଲା। ଏମିତି ଗୋଟିଏ ପଟ ବଡ଼ ହେଉଥାଏ, ଗୋଟିଏ ପଟ ସାନ ହେଉଥାଏ। ଏମିତି ମାଙ୍କଡ଼ ବାର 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 ବଡ଼ ପଟରୁ ବାର ବାର ଖାଉଥାଏ। ବିଚରା ବିଲେଇ ଦୁଇଟି ବୋକାମିରେ ଖାଲି ଅନେଇଥାନ୍ତି, ମାଙ୍କଡ଼କୁ ଅନେଇଥାନ୍ତି। ସେମାନେ ଭାବୁଥାନ୍ତି ବୋଧେ ମାଙ୍କଡ଼ ଆମକୁ ଠିକ୍ ସେ ସମାଧାନ କରିଦେବ, ଠିକ୍ ଭାଗ ବଣ୍ଟନା କରିଦେବ। ଏଇ ଆଶା ଆକାଂକ୍ଷା ନେଇ ଦୁଇଟି ବିଲେଇ ଚାହିଁଥାନ୍ତି ମାଙ୍କଡ଼କୁ। କିନ୍ତୁ ବିଚରା ମାଙ୍କଡ଼ ରୁଟିକୁ ବାର ବାର ଖାଇବାକୁ ଲାଗିଥାଏ। ଯେତେବେଳେ ଖାଇ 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 ଏମିତି ଶେଷ ସ୍ତରରେ ପହଞ୍ଚିଲା, ଆଉ ଦୁଇଟି ଛୋଟ ଟୁକୁଡ଼ା ରୁଟି ମାତ୍ର ବଞ୍ଚିଲା। କହିଲା, ହଁ ବିଲେଇ ନାନୀ, ଏବେ ସମାଧାନ ହେଇଯାଇଛି, ଏବେ ନିଅ, ଏବେ ଦୁଇଟି ପଟ ସମାନ ସମାନ ଭାଗ ହେଇଯାଇଛି, ଏବେ ତମେ ଖାଇପାର। ଏବେ ଦୁଇଟି ବିଲେଇ ଦୁଇ ଖଣ୍ଡ ରୁଟିକୁ ଧରି ବେଳେ ରୁଟିକୁ ଚାହୁଁଥାନ୍ତି, ବେଳେ ମାଙ୍କଡ଼ର ମୁହଁକୁ ଚାହୁଁଥାନ୍ତି, ଆଖିରେ ଲୁହ। ବେଳେ ରୁଟିକୁ ଚାହୁଁଥାନ୍ତି, ବେଳେ ମାଙ୍କଡ଼ର ମୁହଁକୁ ଚାହୁଁଥାନ୍ତି। ସେମାନେ ମନେ ମନେ ଭାବୁଥାନ୍ତି ଯେ ଆମେ ଆସିଥିଲୁ ମାଙ୍କଡ଼ ପାଖକୁ ସମାଧାନ କରିବା ପାଇଁ, ହେଲେ ମାଙ୍କଡ଼ ତ ଠିକ୍ ଫାଇଦା ଉଠେଇ ନେଲେ। ମାଙ୍କଡ଼ ଏବେ ଗଛ ଉପରକୁ ଚାଲିଗଲା। ଦୁଇ ବିଲେଇ ଦୁଇ ମୁହଁକୁ ଚାହିଁ କହୁଛନ୍ତି। ପ୍ରଥମ ବିଲେଇ କହୁଛି, ନାନୀ, ଆମର ଝଗଡ଼ା ଲାଗିବାଟା ଠିକ୍ ହେଲାନି।
ଆମେ ଝଗଡ଼ା କଲେ ବୋଲି ଆମେ ପାଇଥିବା ରୁଟିକୁ ହରେଇଲୁ, ତେଣୁ ଆମେ ଆଉ କେବେ ଝଗଡ଼ା କରିବାନି। ଆମେ ଯଦି ଭାଗ ବଣ୍ଟନା କରି ଖାଇଥାନ୍ତୁ, ନିଶ୍ଚିତ ଭାବରେ ଆମେ ଆଉ ଟିକେ ବଡ଼, ଆଉ ଟିକେ ବେଶୀ ପାଇଥାନ୍ତୁ। ହେଲେ ମାଙ୍କଡ଼ ଏମିତି ଭାଗ କରିଦେଲା ଯେ ସବୁତକ ରୁଟି ଖାଇଦେଲା, ତେଣୁ ଆମେ ଆଉ ଝଗଡ଼ା କରିବୁନି। ଦ୍ୱିତୀୟ ବିଲେଇଟି କହୁଛି, ଠିକ୍ କହିଛ ନାନୀ, ଆମେ ଆଉ ଝଗଡ଼ା କରିବାନି। ଆମେ ଝଗଡ଼ା କଲେ ବୋଲି ଆମ ଖାଦ୍ୟଟାକୁ ଆମେ ହରେଇଲେ, ତେଣୁ ଝଗଡ଼ା କଲେ ତୃତୀୟ ବ୍ୟକ୍ତିର ଫାଇଦା। ଦୁଇଟି ବିଲେଇ ବୁଝିଗଲେ ଆଉ ସେଇଦିନ ଠାରୁ କେବେ ବି ତାଙ୍କ ଭିତରେ ଝଗଡ଼ା ହେଲା ନାହିଁ କି ସେମାନେ କେବେ ଜିଦି ରଖିଲେ ନାହିଁ। ତ ସାଙ୍ଗମାନେ, ଆଜିର କାହାଣୀ ଆମକୁ ଏହା ଶିକ୍ଷା ଦିଏ, ଜୀବନରେ କେବେ ବି ନିଜ ଭିତରେ ଝଗଡ଼ା କରିବେ ନାହିଁ। ନିଜ ଭିତରେ ଝଗଡ଼ା ହେଲେ ଅନ୍ୟ ବ୍ୟକ୍ତି ଫାଇଦା ଉଠେଇବା ପାଇଁ ଚେଷ୍ଟା କରେ। ନିଜ ଭିତର କିଛି କମଜୋରିକୁ ସବୁବେଳେ ନିଜ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଘର କଥା ଘରେ ସମାଧାନ କରାଯାଏ। ଘର କଥାକୁ ଯଦି ବାହାରେ କାହାକୁ ସମାଧାନ ପାଇଁ ଦିଆଯାଏ, ତାହେଲେ ହୁଏତ ତୃତୀୟ ବ୍ୟକ୍ତି ତାର ଫାଇଦା ଉଠେଇଥାଏ। ତେଣୁ ସବୁବେଳେ ଆମେ ଝଗଡ଼ା ଆଦୌ ନ କଲେ ଭଲ। ଯଦି ବି ଘର କରି କେତେବେଳେ ଝଗଡ଼ାଝାଟି ହୁଏ, ତାହେଲେ ତା ପ୍ରତି କେବଳ ଆମର ଘରୋଇ ସମାଧାନ ହିଁ ଯଥେଷ୍ଟ। ନିଜ ଭିତରେ ସମାଧାନ ହେଇଗଲେ ସେଇଟା ହେଉଛି ସବୁଠାରୁ ଯଥେଷ୍ଟ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଥରେ ଆସିବା ଆଉ ଏକ ସୁନ୍ଦର ନୂଆ କାହାଣୀ ନେଇ ଆପଣମାନଙ୍କ ପାଇଁ। ରହୁଛି, ଜୟ ଜଗନ୍ନାଥ।